ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ଏପ୍ରିଲ 3 ତାରିଖରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ହେବ। 56ଟି କେନ୍ଦ୍ରରେ ଖାତା ଦେଖାଯିବ। ପରୀକ୍ଷା କେନ୍ଦ୍ରର ମୂଲ୍ୟାୟନ କେନ୍ଦ୍ରକୁ ଖାତାଗୁଡ଼ିକୁ ସୁରକ୍ଷାରେ ଯିବ। ଆସନ୍ତା 45 ଦିନ ଭିତରେ ସମ୍ପୂର୍ଣ୍ଣ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇ ପରୀକ୍ଷା ଫଳ ପ୍ରକାଶ ପାଇବ। ବୋର୍ଡ ସଭାପତି ରାବାଶିଷ ହାଜରା ଏହି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ। ଦେବାଶିଷ, ସୁରୁଖୁରୁରେ ଶେଷ ହୋଇଛି ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଟ୍ରିକ୍ ପରୀକ୍ଷା ଏବଂ ବର୍ତ୍ତମାନ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ।
ଦେଖନ୍ତୁ ସୁନିତା, ଯଦି କହିବା ସମ୍ପୂର୍ଣ୍ଣ ଭାବରେ ମ୍ୟାଟ୍ରିକ ପରୀକ୍ଷା ଶେଷ ହେଇଛି ଏବଂ ଏପ୍ରିଲ 3 ତାରିଖରୁ ମ୍ୟାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ମଧ୍ୟ ଯାହା ବିଧିବଦ୍ଧ ସୂଚନା ମଧ୍ୟ ରହିଛି। 56ଟି ମୂଲ୍ୟାୟନ କେନ୍ଦ୍ରରେ କରାଯିବ ମୂଲ୍ୟାୟନ ବୋଲି ଯାହା ମଧ୍ୟ ବୋର୍ଡ ସଭାପତି ପ୍ରତିକ୍ରିୟା ଦଉଥିଲେ। ଏବଂ ପରୀକ୍ଷା କେନ୍ଦ୍ରରୁ ମୂଲ୍ୟାୟନ କେନ୍ଦ୍ରକୁ ଖାତା ଗୁଡିକ କିଭଳି ସୁରକ୍ଷାରେ ଯିବ, କିଭଳି ଖାତା ଦେଖା ମାନେ କିଛି ତ୍ରୁଟି ନ ରହିବ, ତାପରେ ମୁଖ୍ୟ ଫୋକସ କରାଯାଇଛି। ଆସନ୍ତା 45 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ବୋର୍ଡର ଯିଏ ସଭାପତି ରାମଶିଷ ହାଜିରା ମଧ୍ୟ ସୂଚନା ଦେଇଛନ୍ତି। ନିହାତି ଭାବରେ ବିଧିବଦ୍ଧ ଭାବରେ ତ ମ୍ୟାଟ୍ରିକ ପରୀକ୍ଷା ସରିଯାଇଛି, ଅପେକ୍ଷା ଏବେ ଖାତା ଦେଖାକୁ ଏବଂ ଖାତା ଦେଖା କିଭଳି ତ୍ରୁଟି ନ ରହିବ, ସମ୍ପୂର୍ଣ୍ଣ ଭାବରେ ଖାତା ଦେଖା ଠିକ ଭାବରେ ନିର୍ଭୁଲ ଭାବରେ ଦେଖାଯିବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ 56ଟି ମୂଲ୍ୟାୟନ କେନ୍ଦ୍ର ସ୍ଥିର କରାଯାଇଛି, ଯୋଉଥିରେ ଏଇ 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ମୂଲ୍ୟାୟନ କରାଯିବ। 45 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ମୂଲ୍ୟାୟନର ପ୍ରକ୍ରିୟା ଶେଷ ହେବ ବୋଲି ମଧ୍ୟ ବୋର୍ଡ ପକ୍ଷରୁ ମଧ୍ୟ ସୂଚନା ଦେଇଛି। ଏଥିପାଇଁ ମଧ୍ୟ ବିଧିବଦ୍ଧ ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି କିଛି ବି ତ୍ରୁଟି ନ ରହିବ, ତାପରେ ମେନ୍ ଫୋକସ ରଖିଛି ବୋର୍ଡ କର୍ତ୍ତୃପକ୍ଷ। ସୁନିତା,
ବହୁତ ଧନ୍ୟବାଦ ଦେବାଶିଷ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମ୍ୟାଟ୍ରିକ୍ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଏପ୍ରିଲ 3 ତାରିଖରୁ ଖାତା ମୂଲ୍ୟାୟନ ଆରମ୍ଭ ହେବ। 56ଟି କେନ୍ଦ୍ରରେ ଖାତା ଦେଖାଯିବ ଏବଂ ପରୀକ୍ଷା କେନ୍ଦ୍ରରୁ ମୂଲ୍ୟାୟନ କେନ୍ଦ୍ରକୁ ସୁରକ୍ଷାରେ ଖାତାଗୁଡ଼ିକ ନିଆଯିବ। 45 ଦିନ ଭିତରେ ସମ୍ପୂର୍ଣ୍ଣ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇ ପରୀକ୍ଷା ଫଳ ପ୍ରକାଶ ପାଇବ।